ନବୀନଙ୍କ ସବୁ ଯୋଜନା ଫେଲ, ମଞ୍ଚରେ ନବୀନଙ୍କୁ ବର୍ଷିଲେ ଗାଁ ମହିଳା। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଚର୍ଚ୍ଚିତ ଗ୍ରାମ ପଞ୍ଚାୟତ କପିଳେଶ୍ୱରପୁର ଗ୍ରାମ ପଞ୍ଚାୟତର କଥା। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିବା ବେଳେ ହଠାତ୍ ମଞ୍ଚକୁ ଚଢ଼ି ଆସିଥିଲେ ପଥରପଦା ଗ୍ରାମ ବେହେରା ସାହିର ସରସ୍ୱତୀ ବେହେରା। ମଞ୍ଚରେ ଚଢ଼ି କହିଲେ, ଏ କୀର୍ତ୍ତନ, ଏ ପାଲା, ନବୀନଙ୍କ ଯୋଜନା ମିଛକୁ ଗାଉଛନ୍ତି। ଏବେ ବି ଆମେ ପିଇବାକୁ ପାଣି ଟିକିଏ ପାଇଁ କଲବଲ। ନା ଅଛି ଇନ୍ଦିରା ଆବାସ, ନା ଅଛି ବିଜୁ ପକ୍କା ଘର, ନା ଅଛି ପାଇଖାନା। ମିଛ ପ୍ରହଳିକା ଦେଖାଉଛି ନବୀନ ସରକାର।
ମୁଁ ଗୋଟେ କହିବାକୁ ଚାହୁଁଛି ଯେ ବେହେରା ସାହି ଗୋଟେ ଏମିତିକା ଗାଁ ପଥରପଦାର, କିନ୍ତୁ ସେଠେଇକି କିଛି ନାହିଁ। ଘର ଆଜି ଯାଏଁ ଭାଙ୍ଗିକିରି ପଡ଼ିଛି, ଫନିରେ କିଛି ନାହିଁ। ଆମେ ବି ଗୋଟେ ଲୋନ କରୁଛୁ, ସେଇଟା ବି ହେଲାନି। ପାଇଖାନାଟିଏ ନାହିଁ, କିଛି ବୋଲି କିଛି ନାହିଁ। ସରକାରଙ୍କର ଏତେ ଯୋଜନା, ସବୁଥିରେ ଆମେ ଖୁସି, କିନ୍ତୁ ବସ୍ ଚାଲୁଛି, ସବୁ ଚାଲୁଛି, କିନ୍ତୁ ହରିଜନ ବସ୍ତିକି କେହି ପଚାରୁନାହାନ୍ତି। ଯେତେ ସରପଞ୍ଚ ଆସିଲେ ସବୁ ମିଛ, ଯେତେ ୱାର୍ଡ ମେମ୍ବର ଗଲେ ସବୁ ମିଛ। ଭୋଟ ବେଳେ ଭୋଟ ନେବେ, କିନ୍ତୁ ଭୋଟ ସରିଗଲେ କିଏ ତମେ, ତମକୁ ଆମେ ଚିହ୍ନିନୁ। କିନ୍ତୁ ଏ ଦେଖ, ଯାଅ ବର୍ତ୍ତମାନ ଦେଖିବ କଣ ହେଇଛି ପଥରପଦାର, କେମିତି ଅବସ୍ଥା। ବେହେରା ସାହି ସବୁ ଭାଙ୍ଗି ରୁଚିକିରି ଚୁରମାର ହେଇକି ପଡ଼ିଛି, କିନ୍ତୁ ସେଥିରେ କାହାରି ଆଖି ନାହିଁ। ଯାହାକୁ କହିଲେ କହୁଛି ସେଇଟା ହଉନି, ତମର ତ ହେଇଥିଲା। କିନ୍ତୁ ଆମର 2009 ମସିହାରେ ଗୋଟେ ଲୋନ୍ ମିଳିଥିଲା, କିନ୍ତୁ ସେଇଟା ଭାଙ୍ଗି ଭାଙ୍ଗି ହେଲା। କିନ୍ତୁ ଆମେ ଯେତେ ଥର ପ୍ରୟାସ କଲେ ଆମକୁ ନା ଫନି ମିଳିଲା, ନା ଇନ୍ଦିରାବାସ ମିଳିଲା, ନା ଯାଇକି ପାଇଖାନା ମିଳିଲା, ନା ଗୋଟେ ଘର ଲୋନ୍ କରିଥିବ ସେଇଟା ବି ମିଳିଲା, କିଛି ନାହିଁ।
ଏଭଳି କହି ଓଡ଼ିଶା ସରକାରଙ୍କ ଧଜିଆ ଉଡ଼ାଉଥିବା ସରସ୍ୱତୀ କରତାଳିରେ ସଭାସ୍ଥଳ ପ୍ରକମ୍ପିତ ହୋଇଥିଲା। ସଭାସ୍ଥଳରୁ ଶାସକ ଦଳର ନେତାମାନେ ମୁହଁ ତଳକୁ କରି ଚାଲିଯାଇଥିଲେ। ମହିଳା ଜଣକ ଦେଖାଇ ଦେଇଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶାର ବାସ୍ତବ ଚିତ୍ର। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।